ମାଛ ଭାବି କୁମ୍ଭୀରର ଲାଞ୍ଜ ଧରି ପକାଇଲେ ଗାଁ ଲୋକେ। ଜାଲରେ ବଡ଼ ମାଛ ପଡ଼ିଛି ଭାବି ଲୋକ ଅନ୍ଧାରରେ ମାଡ଼ି ବସିଥିଲେ। ଆଉ 4-5 ଜଣ ଲୋକ ପାଣି ଭିତରୁ ତାକୁ ଘୋଷାଡ଼ି ଆଣିଥିଲେ। କିନ୍ତୁ ଟର୍ଚ୍ଚ ମାରି ଦେଖିଲା ବେଳକୁ ମାଛ ଭାବି ମଣିଷଖିଆ କୁମ୍ଭୀରକୁ ଲୋକ ଧରି ପକାଇଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କିଟକିଟ ଅନ୍ଧାର ଭିତରେ ଗାଁ ଲୋକ ମାଛ ଧରିବାକୁ ଜାଲ ବସାଇଥିଲେ ଆଉ ବଡ଼ ମାଛ ଧରିବ ବୋଲି ଆଶା କରି ବସିଥିଲେ। ହେଲେ ସେଇ ଅନ୍ଧାର ରାତିରେ ଜାଲରେ ମାଛ ବଦଳରେ ପଡ଼ିଥିଲା ବିଶାଳକାୟ କୁମ୍ଭୀର। ପାଣି ସୁଅରେ କୁମ୍ଭୀରଟି ଭାସି ଭାସି ମାଛ ଜାଲରେ ପଡ଼ିଯାଇଥିବା ବେଳେ କିଛି ଲୋକେ କୁମ୍ଭୀରକୁ ମାଛ ଭାବି ତା ଲାଞ୍ଜକୁ ମାଡ଼ି ବସିଥିଲେ। ଆଉ ଜାଲରେ ବହୁତ ବଡ଼ ମାଛ ପଡ଼ିଛି, ଦୌଡ଼ି ଆସ କହି ଚିତ୍କାର କରି ଉଠିଥିଲେ। ବ୍ୟକ୍ତିଙ୍କ ପାଟି ଶୁଣି ତାଙ୍କ ସାଥୀମାନେ ବଡ଼ ମାଛ ଭାବି ମନ ଖୁସିରେ ଦୌଡ଼ି ଆସିଥିଲେ। ଆଉ ସେଇ ବଡ଼ ମାଛକୁ ବିକି ମୁଠା ମୁଠା ଟଙ୍କା ରୋଜଗାର କରିବା ନେଇ ଖୁସିରେ ଫାଟି ପଡ଼ିଥିଲେ। ଖାଲି ସେତିକି ନୁହେଁ, ମାଛ ଭାବି 4ରୁ 5 ଜଣ ଲୋକେ ପାଣିରେ ଫସି ତାଙ୍କୁ ଘୋଷାଡ଼ି ଆଣିଥିଲେ। ଯେତେବେଳେ ଜାଲ ଭିତରୁ ଟର୍ଚ୍ଚ ମାରିଥିଲେ, ସେ ଜାଲ ଭିତରେ ଯାହା କିଛି ଦେଖିଲେ ତାକୁ ଦେଖି ଚମକି ପଡ଼ିଥିଲେ। ଆଉ ଗାଁ ଲୋକଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। କିଛି ଲୋକେ ଭୟରେ ଜାଲ ଛାଡ଼ି ପଳାଇ ଯାଇଥିବା ବେଳେ ଜାଲ ଭିତରେ କୁମ୍ଭୀର ଛଟପଟ ହୋଇଥିଲା। ଆଉ ଜାଲ ଭିତରୁ ବାହାରୁ ଗୋଟା ଗୋଟା ମଣିଷ ଗିଳିବାକୁ ପାଗଳ ପରି ହେଉଥିଲା। ମଣିଷ ଦେହ ଗନ୍ଧରେ ତା ପେଟ ଭୋକ ସତେ ଯେମିତି ବଢ଼ି ଚାଲିଥିଲା। ଜାଲ ଭିତରୁ ବାହାରିବା ପାଇଁ ବାଡ଼େଇ ଛାଟି ହେଉଥିଲା। ହେଲେ ଜାଲ ଭିତରୁ ବାହାରି ପାରିନଥିଲା କୁମ୍ଭୀରଟି। ଗାଁ ଲୋକେ କୁମ୍ଭୀରକୁ ଟେକି ଆଣି ଗାଁ ଦାଣ୍ଡରେ ପକାଇ ଦେଇଥିବା ବେଳେ ବନ ବିଭାଗକୁ ଖବର ଦେଇଥିଲେ। ଆଉ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ କାବୁ କରିଛି। ଏଭଳି ଦୃଶ୍ୟ ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ଏହାର ଭିଡିଓ ବେଶ୍ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.